ବର୍ଷା ଦେଖିବ, ବର୍ଷା ଦେଖିବ, ବର୍ଷା ଦେଖିବ। ଦେଖିବ, ବର୍ଷା ଦେଖିବ ବା।
ମନଟା କଷ୍ଟ ହବ।
ନା, ମନ କାହିଁ କଷ୍ଟ ହବ? ସେ ନିଜେ ମନା କଲା। ସେ ବା କଲିକତାରେ ଅଛି।
ଆଚ୍ଛା, ଏଇ ତୁ କାଢି କଣ ପଇସା ଟାକା ଦେଲି, ପଇସା ଦେଲି ସେଟା।
5 ଟଙ୍କା।
ତମେ ଦଉନ, ତମକୁ ତ କୁଆଡ଼େ 50 ଟଙ୍କା ତମକୁ କହିଛି ନା, 100 ଟଙ୍କା ଦିଅ ଦି ଜଣ। ସେ 100 ଟଙ୍କା ଦବ, ତିନି ଜଣ ତାଙ୍କର, ତିନି ଜଣ 100 ଟଙ୍କା। ଛୁରୀଟା ଆଣ, ଏ ଛୁରୀଟା ଆଣ, ଛୁରୀଟା କାଟିଦେବି, କାଟିଦେବି। ତିନି ଜଣ ବା ତମେ ଚାରି ଜଣ, ସେ ଚାରି ପାଞ୍ଚ ଜଣ।
ଏ ଦି ଜଣ ଯାକ ତାଙ୍କର ଠିକ ଅଛି।
ଏଇଟା କଣ କଳାଟା ଦେଖିନି ନା ନାଲିଆଟା?
ସିଏ ରାଜି ନାହାନ୍ତି, ଏପର୍ଯ୍ୟନ୍ତ ବି ରାଜି ନାହାନ୍ତି। ଆମେ କରିଛୁ କଲେକ୍ସନ ସେଇଆ। ସିଏ ରାଜି ନାହାନ୍ତି 600 ଟଙ୍କାର 12 ଜଣଙ୍କର। ତମେ ଦି ଜଣ ଦେଲ, ତିନି ଜଣ ମୁଁ ଦେଇନି। ତୁ ଆଣ, ସେ କାଢୁଛି ସେ। ଏଇ, ତୋର କଣ ହେଲା?
ମାନ ଚନ୍ଦନ ମନ୍ଦନ ପିନ୍ଧେଇ ପାରୁନ। ଏଡ଼େ ଜଣେ ଇଏ ଲୋକଟି ରଙ୍ଗ ଏକିଡ଼ିଆ ଏକିଡ଼ିଆ ନାଉଛନ୍ତି, ମତେ ଟିକେ ଦଉନାହାନ୍ତି। ଏଡ଼େ ଜଣେ ନାଲୋ।
ଆମର ନାହିଁ।
ତମ ନାଇଁ? ଏଇବା ଅଛି ଏଇ ରଙ୍ଗ, ଏଇ ତାଟିଆର, ଏଇ ବା କାଚର ବଇଛି, ଏଇ ବା ନାନୀ ନାଇଁ ଦଉଛନ୍ତି।
ତମର ବସିକି ନାଉନ।
ନାଇଁ ମିନି କିଏ ଏଇଠିକି?
ଆଇଲାଣି ତ ଫଟୋ ଫଟେଇକି ବାହାଘର ହବ।
ଓ ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ଶ୍ୱଶୁର ମାନେ ମୋ ବଡ଼ ବାପା ଏତେ ବର୍ଷା କାହିଁକି ଢାଳୁଛନ୍ତି?
ବର୍ଷାଟା ଲଘୁଚାପ ହେଇଛି, ଆମ ବାପାଙ୍କର ଭୁଲ କଣ?
ହଁ।
ସିଏ କଣ ମନା କରିଥିଲେ ନା? ଲଘୁଚାପ ହେଇଛି, ସେଇଥିପାଇଁ ବର୍ଷା ଢାଳୁଛି। ଆଉ ବର୍ଷା ଆମ ପାଇଁ, ଖରା ଆମ ପାଇଁ।
ଆମେ ଏଗାର ଦିନ କେମିତି ହବ?
ବର୍ଷା ଆମ ପାଇଁ, ଖରା ଆମ ପାଇଁ, ଶୀତ ଆମ ପାଇଁ, ସବୁ ଆମ ପାଇଁ। ଆଉ ସେଇଥିରେ ଯାହା ହେଲେ ଭଲ ରହିଥାନ୍ତା, ମନ୍ଦର ହବ ନା ସେ ଆଉ କଣ?
କାଲିକି ଦଦି ହବ ନା?
କାଲିକି ଦଦି ହବ। ଆଉ କଣ ନେଇଛନ୍ତି ନା, ସେ କଣ ଛାଡ଼ିଦେବେ କି? ପଇସା ନେବେନି? ଆଉ ସେ ନେବେ, ସବୁ ହବ।
ବୁଢୀ ମାଙ୍କ ଭଳିଆ କଥା କହୁଛନ୍ତି। ହଉ, ତାଙ୍କ ବାଡ଼ି ଦେଖିଲେ ଇଏ ମୋ ଯା, ସିଏ ନା ବୁଢୀ ମାଙ୍କ ଭଳିଆ କଥା କହୁଛନ୍ତି। ଆଉ ସେ କେମିତି କହୁଛନ୍ତି କମେଣ୍ଟରେ କହିବେ।
ବସି ପଡ, ବସି ପଡ। ସର୍ବେ ସୌଭାଗ୍ୟବତୀ।
ବସି ବସି।
ସବୁ ଶାଢୀରେ ଯେତିକି ନେବ ମଥା ଉପରକୁ କରିଦିଅ। ଏ ଥାଳିରେ କାହିଁ କିଛି ଦକ୍ଷିଣା ଦେଇକି ଜୁହାର ହେବେ। ଏଠି କିଛି ଦକ୍ଷିଣା ଦେଇକି ଜୁହାର ହବ।
ସେଟା ପଛର।
ଏବେ ଜୁହାର ହବ।
ସେଟା ବିଦେଶରୁ ଏଇଠି ଜୁହାର ହେଲ, ବ୍ରାହ୍ମଣ ସଭାକୁ ଦକ୍ଷିଣା ଦେଇକି
ଭେଟି ଦବ, ଭେଟି।
10, 20, 50, 100 ଯିଏ ପାରୁଛି।
ଆରେ ସେ ଲୋକ ପାଖରୁ ଟଙ୍କା 500 ନିଅ।
ହସ ମାଡ଼ିଲା କାହିଁକି? ବ୍ରାହ୍ମଣ ଦକ୍ଷିଣା ଦେବ, ହସ ମାଡୁଛି ନା?
କରିଦେଇଛି ନା? କରିଦେଇଛି ନା?
ପଇସା ସିନା ପଇସା ଦବା, ବ୍ରାହ୍ମଣ ସାଥେ ଖୁସି ହେଇକି।
ଏଇ ଯୋଉ ପଇସାଟା 20 ନବନି, ଏଇ ଯୋଉ 10 ଜଣ ବ୍ରାହ୍ମଣ ଆସିଲେ ନା, ଏ ସବୁ ବାଣ୍ଟ କରି ନେବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ବ୍ରାହ୍ମଣ ଭୋଜନ ସରିଯାଇଥିଲା, ବ୍ରାହ୍ମଣଙ୍କ ଖିଆ ସରିଯାଇଥିଲା ଅଲରେଡ଼ି। ତ ସେଇ ଟାଇମ୍ରେ ସମସ୍ତେ ବ୍ରାହ୍ମଣମାନେ ସମସ୍ତେ ଆମକୁ ଆଶୀର୍ବାଦ ଦେଉଥିଲେ। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓଟି କରିଥିଲି। ଆଉ ଯାହା ଭିଡ଼ିଓ ଅଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ତ ନେକ୍ସଟ ଟାଇମ୍ରେ ମୁଁ ଭିଡ଼ିଓଟି ଛାଡ଼ିବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।